ନମସ୍କାର, ଅଭିନନ୍ଦନ। ମୋ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ମୁଁ କୋଚ୍ ସାବିତ୍ରୀ ମିଶ୍ର। ଦେଖନ୍ତୁ, ମୁଁ ଆଜି କ'ଣ ଆଣିଛି, କ'ଣ ଭିଡ଼ିଓ କରୁଛି ଦେଖନ୍ତୁ। ସମସ୍ତେ ଜାଣିପାରୁଥିବେ ଏଇଟା କି ପତ୍ର? ପାନପତ୍ର। ଆମ ଘରେ ଆମେ ଲଗେଇଛୁ ଦେଶୀ ପାନ, ଦେଶୀ ଗଛ ଲଗେଇଛୁ ଦେଶୀ ପାନ ପତ୍ର। ଦେଖନ୍ତୁ, ଛୋଟ ଛୋଟ ପତ୍ର ହେଇଛି, କେତେ ସୁନ୍ଦର ଦେଖାଯାଉଛି, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ମୁଁ ସବୁଦିନ ସକାଳୁ ଆସେ, ନେଚରକୁ ବହୁତ ଭଲ ପାଏ, ଗ୍ରାଟିଚ୍ୟୁଡ଼୍ କରେ, ହୋପୋନୋପୋନୋ ପ୍ରେୟାର କରେ। Thank you so much, thank you so much ପାନପତ୍ର, ମାନେ ପାନ ଗଛକୁ କହେ thank you so much ପାନପତା, thank you so much ପାନପତ୍ର। ତୁମେ ବହୁତ ସୁନ୍ଦର, ତୁମେ ବହୁତ ଗ୍ରୋଥ୍ ହେଉଛ, ତୁମେ ବଢ଼ି ବଢ଼ି ଯାଉଛ, ତୁମେ ଆମ ଉପକାରରେ ଆସୁଛ। ମୁଁ ଏ ପାନପତ୍ର ଖାଇବା ଦ୍ୱାରା ମୋ ହଜମ ଶକ୍ତି ବଢ଼ୁଛି, ମୋ ସୁଗର କମୁଛି। Thank you, thank you, thank you. ତୁମେ ପୂଜାରେ ସବୁଥିରେ, ବ୍ରତରେ ସବୁଥିରେ କାମରେ ଆସୁଛ ପାନପତ୍ର, ପାନ ଗଛ। ବହୁତ ବହୁତ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଏମିତି ଗ୍ରାଟିଚ୍ୟୁଡ଼୍ କରେ, ବହୁତ ଭଲ ପାଇବା ଦିଏ। ତାପରେ ଏଇ ପାନପତ୍ର ଆଜି ମଙ୍ଗଳବାର, ସେଥିପାଇଁ ସ୍ପେଶିଆଲ୍ ମୁଁ ଆଣିଛି। ଆଉ ଏଇ ପାନପତ୍ର ଉପାୟ ମଙ୍ଗଳବାର ଦିନ ବେଶୀ କାମରେ ଆସିଥାଏ। କ'ଣ ଆସନ୍ତୁ ମୁଁ କହୁଛି। ଏମିତି ପାନପତ୍ର ଆଣିବେ, ତା ଢେମ୍ପ ଛିଣ୍ଡେଇ ଦେବେ। ତାପରେ କ'ଣ କରିବେ? ପାନପତ୍ର ଖାଇବେ ସକାଳୁ ଡେଲି ଗୋଟେ ଗୋଟେ ଖାଆନ୍ତୁ, ସୁଗର କମିବ, ଆପଣଙ୍କ ମାଉଥ୍ ବଢ଼ିଆ ବାସ୍ନା ବି ହେବ। ତାପରେ ଆପଣଙ୍କ ନେଗେଟିଭିଟି ଦୂର ହେବ ଆଉ ପଜିଟିଭରେ ଆପଣ ଭରପୁର ରହିବେ, ଶାନ୍ତ ରହିବେ, ସ୍ଥିର ରହିବେ। ଆଉ ଡେଲି ଯଦି ପାନପତ୍ର ଆପଣ ଭଗବାନଙ୍କୁ ଚଢ଼ାଉଛନ୍ତି, ଆପଣଙ୍କ ଘରେ ମା ଲକ୍ଷ୍ମୀ ଅବସ୍ଥାନ କରିବେ, ସ୍ଥିର ଲକ୍ଷ୍ମୀ ହୋଇ ଆପଣଙ୍କ ଘରେ ଅବସ୍ଥିତ ରହିବେ। ତାପରେ ନେଗେଟିଭିଟି ଆପଣଙ୍କ ଘରୁ ଦୂରୀଭୂତ ହେବ। ଆଉ ଏଇ ଦିନ ଆପଣ କ'ଣ କରିବେ? ପାନପତ୍ରରେ ଶ୍ରୀ କର୍ପୂର ରଖି ଜଳାନ୍ତୁ, ତ ସେଇ ଧୂଆଁ ସବୁଆଡ଼େ ଦିଅନ୍ତୁ, ନେଗେଟିଭିଟି ଦୂର ହୋଇଥାଏ। ଆଉ ଏଇ ପାନପତ୍ରରେ ଲବଙ୍ଗ, ଗୁଜୁରାତି ରଖି ଆଉ ଚେରି ଦେଇ ମିଠା ପାନ ଭାଙ୍ଗି ହନୁମାନଙ୍କ ପାଦ ତଳେ ଦିଅନ୍ତୁ, ତାଙ୍କୁ ଭୋଗ ଦିଅନ୍ତୁ, ଦେଖିବେ ବହୁତ ଖୁସି ହୋଇଥାନ୍ତି। ଆଉ ତାପରେ ଶ୍ରୀରାମ ଶ୍ରୀରାମ ଆପଣ ରେଡ଼୍ ପେନ୍ ଲେଖିପାରିବେ, ହନୁମାନଙ୍କ ସିନ୍ଦୁରରେ ଲେଖିପାରିବେ, ଲେଖନ୍ତୁ ଆଉ ତାଙ୍କ ମାଳା ଚଢ଼ାନ୍ତୁ। ମୁଁ ତ ପ୍ରତିଦିନ ପ୍ରତି ମଙ୍ଗଳବାରକୁ ମଙ୍ଗଳବାର ମୁଁ କରେ, 11ଟା ପାନପତ୍ର ନିଏ ଆଉ ଶ୍ରୀରାମ ଲେଖେ ଆଉ ହନୁମାନ ଚାଳିଶା ଗୋଟେ ଗୋଟେ ତ ପଢ଼ି ମୁଁ ଚଢ଼ାଏ। ସବୁ ମଙ୍ଗଳବାର ଶନିବାର ମୁଁ ଏଇଟା କରେ। ସକାଳେ ଯଦି ମୁଁ କରିପାରୁନି ଅଥବା ମୁଁ ସ୍କୁଲ ଯାଉଛି, ସକାଳେ କରେ, ମୁଁ ସନ୍ଧ୍ୟାରେ ରାତି 7, 7:30 ବଜେ ମୁଁ ଷ୍ଟାର୍ଟ କରେ ଆଉ କରେ। ଆଉ ସୁନ୍ଦରକାଣ୍ଡ ବି ମୁଁ ଶନିବାର କରେ। ଆଉ ଏଇଟା କରନ୍ତୁ, ନେଗେଟିଭିଟି ଦୂର କରନ୍ତୁ। ପାନପତ୍ର ଡେଲି ଖାଆନ୍ତୁ, ଆପଣ ହଜମ ଶକ୍ତି ବଢ଼ିବ, ସୁଗର କମିବ। ଆଉ ପାନପତ୍ର ମାଳା ହନୁମାନଙ୍କୁ ଦିଅନ୍ତୁ, ବହୁତ ବଢ଼ିଆ। ଆଜି ଆଉ ଗୋଟେ କଥା କହୁଛି, ହନୁମାନଙ୍କ ଦିନ ଆଜି ଅଟାରେ ଆପଣ ଦୀପ ବନେଇକି ସଳତା ଦେଇ ଦୀପ ଜାଳନ୍ତୁ, ଘିଅରେ ଦୀପ ଜାଳନ୍ତୁ, ହନୁମାନଙ୍କ ପାଖରେ ଜାଳନ୍ତୁ, ଆପଣ ଋଣ ଆଉ କରଜ ମୁକ୍ତ ହେବେ। ସବୁ ମଙ୍ଗଳବାର କରନ୍ତୁ। ଆଉ ସବୁ ମଙ୍ଗଳବାର ହନୁମାନଙ୍କ ଆଗରେ ପାନପତ୍ର ମାଳା ଶ୍ରୀରାମ ଶ୍ରୀରାମ ଲେଖି ଚଢ଼ାନ୍ତୁ, ସବୁ ମନସ୍କାମନା ପୂରଣ ହେବ। ଆପଣ 7ଟା ମଙ୍ଗଳବାର କରନ୍ତୁ, 11ଟା ମଙ୍ଗଳବାର କରନ୍ତୁ, ବିଶ୍ୱାସ ଭକ୍ତିର ସହ କରନ୍ତୁ, କିଛି ଭାବନା ଆଣନ୍ତୁନି, ଭଗବାନଙ୍କ ଉପରେ ହନୁମାନଙ୍କୁ ସରେଣ୍ଡର କରନ୍ତୁ ଆଉ କରନ୍ତୁ, ପୁରା ପୁରା ସମର୍ପଣ ସହିତ କରନ୍ତୁ, ଦେଖିବେ ନିଶ୍ଚୟ ଆପଣ କାର୍ଯ୍ୟରେ ସିଦ୍ଧି ପାଇବେ, ଆପଣ ମନସ୍କାମନା ପୂରଣ ହେବ। Thank you so much. ଏ ପାନପତ୍ର ଉପାୟ କେମିତି ଲାଗିଲା ସମସ୍ତେ ମୋତେ ଜଣାଇବେ ଆଉ ସମସ୍ତଙ୍କୁ ସେୟାର କରନ୍ତୁ, ମୋ ଚ୍ୟାନେଲକୁ ସମସ୍ତେ ସେୟାର କରନ୍ତୁ। ବହୁତ ବହୁତ ଧନ୍ୟବାଦ, ନମସ୍କାର।